ପୂର୍ବତନ ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ଶାହିଦ ଆଫ୍ରିଦି କରୋନା ପଜିଟିଭ। ତାଙ୍କୁ କରୋନା ହୋଇଥିବା ନିଜେ ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ଗୁରୁବାରଠାରୁ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ସେ ତାଙ୍କ କରୋନା ପରୀକ୍ଷା କରାଇଥିଲେ। ଦୁର୍ଭାଗ୍ୟକୁ ଏହା ପଜିଟିଭ ଆସିଥିବା କହିଛନ୍ତି ଶାହିଦ ଆଫ୍ରିଦି। ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ କହିଛନ୍ତି ଆଫ୍ରିଦି। ପୂର୍ବତନ ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ଶାହିଦ ଆଫ୍ରିଦି କରୋନା ପଜିଟିଭ। ତାଙ୍କୁ କରୋନା ହୋଇଥିବା ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗୁରୁବାରଠାରୁ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ସେ ତାଙ୍କ କରୋନା ପରୀକ୍ଷା କରାଇଥିଲେ। ଦୁର୍ଭାଗ୍ୟକୁ ଏହା ପଜିଟିଭ ଆସିଥିବା କହିଛନ୍ତି ଶାହିଦ ଆଫ୍ରିଦି। ଆଉ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ସେ କହିଛନ୍ତି।